ମେଧାବୀଙ୍କ ମୁଣ୍ଡରେ ପରିବାରର ବୋଝ। ମା ଓ ଭାଇଙ୍କ ଚିକିତ୍ସା ପାଇଁ ଅଧା ରାସ୍ତାରେ ପାଠପଢ଼ା। ସମସ୍ୟାରୁ ମୁକୁଳିବା ପାଇଁ ସରକାରୀ ସହାୟତାକୁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ନୂଆଗଡ଼ ଗାଁର ରବୀନ୍ଦ୍ର ବେହେରା। ବାପାଙ୍କ ଜଣ୍ଡିସରେ ମୃତ୍ୟୁ ପରେ ଏବେ ରବୀନ୍ଦ୍ରଙ୍କ ମୁଣ୍ଡରେ ପରିବାରର ଦାୟିତ୍ୱ। ପୂର୍ବରୁ ମା ତୁଳସୀ ଦେବୀ ଜଣେ ମାନସିକ ରୋଗୀ ହୋଇଥିବା ବେଳେ ଏବେ ସାନ ଭାଇ ଅଜଣା ରୋଗରେ ପୀଡ଼ିତ। ରବୀନ୍ଦ୍ରଙ୍କ ମୁଣ୍ଡ ଉପରେ ଏବେ ଉଭୟଙ୍କ ଚିକିତ୍ସା ଦାୟିତ୍ୱ। ନିଜ ମେଧାବୃତ୍ତିରୁ ପାଇଥିବା 40,000 ଟଙ୍କା ଖର୍ଚ୍ଚ କରି ବ୍ରହ୍ମପୁର ମେଡିକାଲରେ ସାନ ଭାଇର ଚିକିତ୍ସା କରାଇଥିଲେ। ଦଶମ ପରୀକ୍ଷା ଏବଂ ଯୁକ୍ତ 2 ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ନିଜ ବ୍ଲକରେ ସୁନାମ ଅର୍ଜନ କରିଥିଲେ ସେ। ପରେ ଯୁକ୍ତ 3ରେ ନାମ ଲେଖାଇଥିଲେ ବି ଏବେ ପରିବାରର ବୋଝ ପାଠପଢ଼ାରେ ଡୋରି ପକାଇବାକୁ ବାଧ୍ୟ କରିଛି।
ଦୁର୍ବଳିଆ ଲାଗୁଛି, ନିଦ ଲାଗୁନି ଭଲ ଲାଗି, ମୁଣ୍ଡରେ ବଥଉଛି, ଗୋଡ଼ କାଟୁଛି, ଯୋଉଠି ସେ ପଡ଼ିଯାଉଛି। ସରକାରଙ୍କୁ ନିବେଦନ କରନ୍ତୁ, ମୋତେ ଭଲ ପାଠ ପଢ଼ିବ ବୋଲି ଟିକେ ସାହାଯ୍ୟ କରନ୍ତୁ।
ଯାହା କିଛି ମୋତେ ସ୍କଲାରସିପ୍ ମିଳିଥିଲା ତ ସବୁ ସାରିଦେଲି ସାର୍ ଭାଇଙ୍କ ଦେହରେ। ସେ ବାପା ମଧ୍ୟ ମରିଯାଇଥିଲେ, ତାଙ୍କ ପାଇଁ ବୋଲି ଯାହା କିଛି ବାକି ଥିଲା ମଧ୍ୟ ସେଇଟା ବାପାଙ୍କ ବେଳୁ ସେଇଟା ମଧ୍ୟ ସୁଝା ହେଲା। ଏବେ ଯାହା କିଛି ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଇଯାଉଛି, ଦୃଢ଼ ପୁରା ଦୁର୍ବଳ ହେଇପଡ଼ୁଛି। କ'ଣ ସରକାରଙ୍କ ସହାୟତା ଥିଲା।
ମା ତ ଫୁଲ୍ ମେଣ୍ଟାଲ ସାର୍। ସେ ସ୍ୱାମୀ ମରିବାର ତାଙ୍କର ଦିହରେ କିଛି ନାହିଁ। ମୋ ପିଲାମାନଙ୍କୁ ପୋଷିବି, ଇଏ କରିବି ବୋଲି କିଛି ନାହିଁ ସାର୍। ଆଉ ଯାହା ଅଛି ମୁଁ ଟିକେ ଦେଖା ଦେଖି କରୁଛି, ପିଲାମାନେ ସେମିତି ଅଛନ୍ତି ସାର୍। ଆଉ କ'ଣ କରୁ?
ଦୁଃଖ କଷ୍ଟ ସବୁ ଚଳୁଛି।
ବେଶୀ ଦୁଃଖ ସାର୍।
ରବୀନ୍ଦ୍ରଙ୍କୁ ସହାୟତା ପାଇଁ ବଡ଼ ଭଉଣୀ ମଧ୍ୟ ସୁଦୂର ବାଙ୍ଗାଲୋରରେ କାର୍ଯ୍ୟ କରୁଛନ୍ତି। ରବୀନ୍ଦ୍ରଙ୍କୁ କିଛି ଶିକ୍ଷକ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ତେବେ ରବୀନ୍ଦ୍ରଙ୍କ ସମସ୍ୟା ପାତ୍ରପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ସହାୟତା ଦିଆଯାଇଛି।
ବର୍ତ୍ତମାନ ଏବେ ଚାହୁଁଛୁ ସେ ପିଲାର କେମିତି, ଡକ୍ଟର ତ କହୁଛନ୍ତି ତାର ଏଇଟା ଗୋଟେ ମାଂସପେଶୀ ଜନିତ ରୋଗ, ସେ ବଞ୍ଚିବାର ଆଶା କମ୍, କିନ୍ତୁ ତଥାପି ଆମେ ଚାହୁଁଛୁ ଭଗବାନଙ୍କର ଆଶୀର୍ବାଦ ଏବଂ ସରକାରଙ୍କର କିଛି ସହାୟତା ଯଦି ପାଇବ, ସେ ନିଶ୍ଚୟ ବଞ୍ଚିପାରିବ।
ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ଯାଇ ତାଙ୍କୁ 20,000 ଟଙ୍କା ରେଡ଼କ୍ରସ୍ ତରଫରୁ ଦେଇଛୁ। ସାଙ୍ଗେ ସାଙ୍ଗେ ଆପଣ ପାତ୍ରପୁର ସିଏଚ୍ସିକୁ ଯାଆନ୍ତୁ, ସେଇଠୁ ଆମେ ରେଫର କରିବା ଏମ୍କେସିଜିକୁ। ଏମ୍କେସିଜିରେ ଯେଉଁ ଆମ ସିଏମ୍ଆର୍ ଫଣ୍ଡ ଯେଉଁ ସୁବିଧା ମିଳିବା କଥା, ସେ ଡକ୍ଟର ସେଠି ଫିଲ୍ଅପ୍ କଲେ ଫର୍ମଟା ଆମେ ଡିଷ୍ଟ୍ରିକ୍ଟ ପଠେଇକିରି ତାଙ୍କର ମାନେ ସେ ଫଣ୍ଡ କିଛି ପାଇବେ, ତା ପାଇଁ ବ୍ୟବସ୍ଥା ହେଇପାରିବ।
ମେଧାବୀ ଛାତ୍ର ପାଇଁ ବାଧକ ସାଜିଛି ପରିବାରର ବୋଝ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଭାଇକୁ ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଚାତକ ପରି ଚାହିଁ ବସିଛି ରବୀନ୍ଦ୍ର। ଗଞ୍ଜାମ ଜିଲ୍ଲା ସାମନ୍ତିଆପଲ୍ଲୀରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।